ଗାଁ ଭିତରକୁ ଆସିପାରିଲାନି ଆମ୍ବୁଲାନ୍ସ। ଗାଁଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ରହିଗଲା। ଗାଁ ଭିତରେ ରାସ୍ତା ଖାଳଖମାରେ ଭର୍ତ୍ତି ହୋଇ ରହିଛି। କେଉଁଠି ଆଣ୍ଠୁଏ କାଦୁଅ ତ କେଉଁଠି ଚାଖଣ୍ଡେ କାଦୁଅ। ଏପରି ରାସ୍ତାରେ ପାଦରେ ଚାଲି ଚାଲି ଯିବା ମଧ୍ୟ ସମ୍ଭବପର ହୋଇପାରୁନି। ଶେଷରେ ଡାକ୍ତରଖାନାକୁ ନେବା ପାଇଁ ଖଟିଆରେ ବୁହା ହୋଇ ଆସିଲେ ରୋଗୀ। ଏ ଚିତ୍ର ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ନଳଗୋହିରୀ ପଞ୍ଚାୟତ ବିଲ ନୂଆଗାଁର ଦୃଶ୍ୟ। ବିଲ ନୂଆଗାଁରେ ସୁରେନ୍ଦ୍ର ବିଶ୍ୱାଳଙ୍କର ପୁଅ ଦିଲୀପ ବିଶ୍ୱାଳ କିଡନୀ କ୍ୟାନ୍ସରରେ ପୀଡ଼ିତ ହୋଇ ରୋଗଶଯ୍ୟାରେ ପଡ଼ିଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯିବାରୁ ପରିବାର ଲୋକେ ମେଡିକାଲ ନେବା ପାଇଁ ବାହାରିଥିଲେ। 108 ଆମ୍ବୁଲାନ୍ସକୁ ଫୋନ୍ କରାଗଲା, ଆମ୍ବୁଲାନ୍ସ ଆସିଲା, କିନ୍ତୁ ରାସ୍ତା ଖରାପ ଥିବାରୁ ବା ଆମ୍ବୁଲାନ୍ସର ଚକା କାଦୁଅରେ ପୋତି ହୋଇଯିବାରୁ ଗାଁ ଭିତରକୁ ଆମ୍ବୁଲାନ୍ସ ଆସିପାରିଲାନି, କିଛି ଦୂରରେ ଅଟକିଗଲା। ପରିବାର ଆଉ ଗ୍ରାମବାସୀ ରୋଗୀକୁ ଖଟିଆରେ ଧରି ଦୀର୍ଘ 1.5 କିଲୋମିଟର ବାଟ ବୋହି ବୋହି ଆଣିଲେ ଆଉ ରାସ୍ତା ଉପରେ ଠିଆ ହୋଇଥିବା ଆମ୍ବୁଲାନ୍ସ ସାହାଯ୍ୟରେ ତାକୁ ମେଡିକାଲକୁ ନିଆଗଲା। ସବୁଠାରୁ ଚିନ୍ତାଜନକ କଥା ହେଉଛି ଯେ କିଛିଦିନ ତଳେ ଜଣେ ପକ୍ଷାଘାତ ଶିକାର ରୋଗୀଙ୍କୁ ସମାନ ଢଙ୍ଗରେ ଖଟିଆରେ ବୋହି ବୋହି ଏ ରାସ୍ତାରେ ନିଆଯାଇଥିଲା ଡାକ୍ତରଖାନା। ହେଲେ ଡାକ୍ତରଖାନା ନେବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଖରାପ ରାସ୍ତା ରୋଗୀଙ୍କ ଜୀବନ ନେଉଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଚାନ୍ଦବାଲି ବ୍ଲକର ନଳଗୋହିରା ପଞ୍ଚାୟତର ବିଲ ନୂଆଗାଁର ଏ ରାସ୍ତାର ଅବସ୍ଥା ଗତ 10 ବର୍ଷରୁ ଅଧିକ ସମୟ ଧରି ଉଜୁଡ଼ି ଯାଇଛି। ପ୍ରଶାସନକୁ ବାରମ୍ବାର ଜଣାଉଛନ୍ତି ଲୋକେ, କିନ୍ତୁ ଅବସ୍ଥା ସୁଧାରିବା ଉପରେ କେହି ନଜର ଦେଉନାହାନ୍ତି।
ବର୍ଷା ପାଣି ହେଇଗଲା ବେଳକୁ ଗୋଟେ ଅସୁବିଧା ହେଇଗଲା ବେଳକୁ ମହିଳାଙ୍କୁ କାନ୍ଧେଇ କୁନ୍ଧେଇ ନେଇକି ଯାଉଛୁ କଷ୍ଟମଷ୍ଟେ କି ଆଉ କିଛି ଉପାୟ ନାହିଁ। କୌଣସି ଆମ୍ବୁଲାନ୍ସ ଗାଡ଼ି କି ପ୍ରାଇଭେଟ୍ ଗାଡ଼ି ଡାକିଲା ବେଳକୁ ସେ ଗାଁ ରାସ୍ତା ଭିତରକୁ ପଶୁନାହାନ୍ତି। ଆମେ ଦାବି କରୁଛୁ ଯେ ଆମର ଏଇ ରାସ୍ତା ଖଣ୍ଡେକ ହେଇଯାଉ।
ବାରମ୍ବାର ଆମେ ସରପଞ୍ଚ, ଆମର MLA Byomkesh ବାବୁଙ୍କୁ ଆମେ ଯାଇକି ସାକ୍ଷାତ କରି କହିଛି, ଆମର ବିଡ଼ିଓଙ୍କୁ ବି ମହୋଦୟଙ୍କୁ କହିଛୁ, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ଆମର ଏଇଟା କାମଟା ହେଇପାରୁନାହିଁ। କୌଣସି ପ୍ରୋଜେକ୍ଟ କ'ଣ ତାଙ୍କ ଦେଉନାହାନ୍ତି କାହିଁକି? ଯିଏକି ଆମେ ଗାଁର ବହୁତ ଲୋକ ହଇରାଣ ହେଉଛୁ। ଘର ପୋଡ଼ିଗଲା, ଆମର ସମସ୍ତେ ସର୍ବସ୍ୱ ଆମେ ହରେଇଛୁ।